କେତେବେଳେ ଯେ ପୋଲିସ ଆସି ଘରେ ପହଞ୍ଚିଯିବ ସେ କଥା କିଏ କହିବ? ମୋ ମୁଣ୍ଡ କିଛି କାମ କରୁନି। କ'ଣ କଲେ ଏ ସମସ୍ୟାର କିଛି ଗୋଟେ ବାଟ ମିଳିବ? ତା ଛଡ଼ା ମା ବି ବରଦାସ୍ତ କରିପାରିବନି କି ତା ଘରେ ପଶି ତା ପିଲାମାନଙ୍କୁ ପୋଲିସ କିଛି ନା କିଛି ଜେରା କରିବ, ଆଉ ସେଇଟା ପୁଣି ଗୋଟେ ମର୍ଡର କେସ୍କୁ ନେଇ।
ମାମା କିଛି ଦିନ ପାଇଁ ବାହାରକୁ ପଠାଇ ଦେବା ପାଇଁ ପଡ଼ିବ। ଦେଖ, ଏ କେସ୍ କେତେ ଦିନ ଚାଲିବ ସେ କଥା କେହି କହିପାରିବେନି। ସବୁଠୁ ଭଲ ହେବ ମାମାଙ୍କୁ କିଛି ଦିନ ପାଇଁ ବାହାରକୁ ପଠାଇଦେବା।
ଆଚ୍ଛା, କୋଉଠିକି ପଠେଇଲେ ଭଲ ହେବ କହୁନୁ? କୋଉଠି ରଖିଲେ ଭଲ ହେବ? କୋଉଠି? ୟେସ୍, ପୂଜା ଘରେ ରଖିଲେ କେମିତି ହୁଅନ୍ତା?
Not a bad idea. ହେଲେ କେଉଁ ବାହାନାକୁ ରଖିବା? ମାମା ଯେଉଁଭଳିଆ ଲୋକ ତୁ ଜାଣିଛୁ ଭଲ ଭାବରେ। ଯଦି କହିବେ ପୂଜାର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଗୋଟେ କାମ କର, ଶିବମକୁ କୁହ ତା ସାଙ୍ଗରେ ସେ ଆମ ଘରେ ରହିବ।
ହଁ, ସେଇଟା ବି ଠିକ୍ କଥା। ତାହେଲେ ଆମକୁ କିଛି ନା କିଛି ଗୋଟେ ଭାବିବାକୁ ପଡ଼ିବ। ହେଲେ ତା ପୂର୍ବରୁ ପୋଲିସ ଯେମିତି ଆମ ଘର ଭିତରକୁ ପଶି ନ ଆସେ, at any cost, by any means ଆମକୁ କିଛି ଗୋଟେ ରାସ୍ତା ବାହାର କରିବାକୁ ପଡ଼ିବ। ନହେଲେ ଆଟ୍ ଏନି ମୋମେଣ୍ଟସ୍ ପୋଲିସ ଆମ ଘର ଭିତରେ ପଶି ଡୋର୍ ନକ୍ କରିପାରେ।
ଦେଖାଯାଉ ଏଇ ମୋବାଇଲ ନମ୍ବରଟା କାହାର ଆଉ ଆମ ରୋହିତ ସାରଙ୍କ ସହିତ କି କନେକ୍ସନ୍ ଥିଲା।
କରାଳ ଦନ୍ତପଙ୍କ୍ତି ହେତୁ ଭୟାନକ ଦେଖାଯାଉଥିବା ମୋ ମୁଖରେ ଯୋଦ୍ଧାଗଣ ଦ୍ରୁତଗତିରେ ପ୍ରବେଶ କରୁଛନ୍ତି। ସେମାନଙ୍କ ଭିତରୁ କେତେକ ଚୂର୍ଣ୍ଣ ବିଚୂର୍ଣ୍ଣ ମୁଣ୍ଡ ସହିତ ଦାନ୍ତ ସନ୍ଧିରେ ଲାଗିଥିବାର ଦେଖାଯାଉଛନ୍ତି ଏବଂ ପ୍ରଳୟକାଳିନୀ ଅଗ୍ନି ସଦୃଶ୍ୟ ପ୍ରଜ୍ୱଳିତ ମୁଖଦ୍ୱାରା ମୁଁ ସମଗ୍ର ଲୋକକୁ ଗ୍ରାସ କରି ଚତୁଃପାର୍ଶ୍ୱରେ ଚାଟି ଯାଉଛି। ଏ ତିନି ବୋହୂ କୁଆଡ଼େ ଗଲେ? ଜଣେ ହେଲେ କେହି ବି ଦିଶୁନାହାନ୍ତି। କାହିଁ କେତେ ସମୟ ହେଲାଣି ଏମାନଙ୍କର ସୋର ଶବ୍ଦ ଶୁଭୁନି। ହଉ, ଆଉ ଗୋଟେ ଅଧ୍ୟାୟ ପଡ଼ିନିଏ, ତାପରେ କିଏ କୁଆଡ଼େ ଗଲେ ବୁଝିବି।
ହଁ ମ୍ୟାଡ଼ାମ୍, କୁହନ୍ତୁ, କ'ଣ ଦରକାର ଥିଲା?
94371 23570, ଏଇ ନମ୍ବରଟା କାହାର?
ଏଇଟା ତ ଆମ ନମ୍ବର।
ତମମାନଙ୍କ ଭିତରୁ ଏଇ ନମ୍ବରଟା କିଏ ୟୁଜ୍ କରୁଛି?
ଏଇ ନମ୍ବରଟା ମୋ ଯା ୟୁଜ୍ କରନ୍ତି। କାଇଁ, କ'ଣ ହେଲା କି?
ଆପଣ ଏଇ ନମ୍ବରକୁ ନେଇ ଏତେ ପ୍ରଶ୍ନ କାହିଁକି ପଚାରୁଛନ୍ତି?
କାହିଁକି ନା ଏଇ ନମ୍ବର ସହିତ ମ୍ୟାଡ଼ାମଙ୍କ ହଜବେଣ୍ଡ କଥା ହେଇଥିଲେ।
ପ୍ରଶ୍ନ ଉତ୍ତର କରିବାଟା ପୋଲିସର ବେସିକ କାମ। ଆମକୁ ଆମ କାମ କରିବାକୁ ଦିଅନ୍ତୁ। ବାଇ ଦ we, ତମର ସେ ଯାଟି କିଏ?
ସେଇଟା ମୋ ନମ୍ବର।
ଚାରୁ ପୋଲିସକୁ ଏକଥା ମନା କରିପାରିବେନି ଯେ ଚାରୁ ସେ ରୋହିତ ସହିତ କେବେ କଥା ହେଇନାହାନ୍ତି ବୋଲି। ଚାରୁ ପୋଲିସ ଆଗରେ ଏକଥା ବି ମାନିବେ ଯେ ସେ ରୋହିତ ଚାରୁଙ୍କ ଫୋନକୁ ଫୋନ୍ କରିଥିଲା। ଏମିତିକି ଚାରୁ ଏଇ କଥା ବି ମାନିବେ ଯେ ସେମାନଙ୍କର ଦେଖା କରିବାର ଥିଲା, କିନ୍ତୁ ଯୋଉଠି ସେ ଦି ଜଣଙ୍କର ଦେଖା କରିବାର ଥିଲା ରୋହିତ ସେ ଜାଗାକୁ ଆସିଲାନି।
ଓ, ଏଇ ନମ୍ବରଟା ତାହେଲେ ତମର? ଆଚ୍ଛା, 7381265867 ଏଇ ନମ୍ବରଟା କାହାର ଜାଣିଛ?
ନା, ଜାଣିନି।
ଆଚ୍ଛା, ରୋହିତ ଦାସ କିଏ ଚିହ୍ନିଛ?
ହଁ, ଚିହ୍ନିଛି।
କେମିତି ତାଙ୍କୁ ଚିହ୍ନିଲ?
କଲେଜରେ ପଢ଼ିଲା ବେଳେ ସେ ମୋ ଫ୍ରେଣ୍ଡ ଥିଲେ। ଆଉ କିଛି ଦିନ ତଳେ ସେ ମୋତେ ଫୋନ୍ ବି କରିଥିଲେ। ଆମେ କଥାବାର୍ତ୍ତା ହେଉଥିଲୁ। ଫୋନ୍ରେ ସେ ମୋତେ କହିଥିଲେ ମିଟ୍ କରିବା ପାଇଁ। ପ୍ରଥମେ ତ ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି, ତାପରେ ଫୋନ୍ରେ ତାଙ୍କ ଆବାଜ ଶୁଣିକି ମୁଁ ଜାଣିପାରିଲିନି। କିଛି କଥା ମନେ ପକାଇବାରୁ ଜାଣିପାରିଲି ଯେ ସେ ରୋହିତ ବୋଲି। ଆକ୍ଚୁଆଲି ଆମର ଦେଖା ବି ହେବାର ଥିଲା।
ବଟ୍ ଫୋନ୍ ରେକର୍ଡ ତ କହୁଛି ତମେ ତାଙ୍କ ସହିତ ବହୁତ ଥର କଥା ହେଇଛ।
ହଁ, ସେ ମୋତେ ଗୁଡ଼ାଏ ଥର ଫୋନ୍ କରିଥିଲେ। ବାରମ୍ବାର ଫୋନ୍ କରି ଦେଖା କରିବା ପାଇଁ ଟାଇମ୍ ବି ଫିକ୍ସ ହେଉଥିଲା। ହେଲେ କୌଣସି କାରଣରୁ ସେସବୁ କ୍ୟାନସଲ୍ ବି ହେଇଯାଉଥିଲା। ସେଇଥିପାଇଁ ସେ ମୋତେ ବାରମ୍ବାର ଫୋନ୍ କରିଥିଲେ। ହେଲେ ଶେଷ ଯାଏଁ ଆମର ଦେଖା ହେଇପାରିଲାନି। ତାପରେ ତାଙ୍କର ବି ଆଉ କିଛି ଫୋନ୍ ନାହିଁ, ମୁଁ ବି ଫୋନ୍ କରିନି। ହେଲେ ଆପଣ ଏସବୁ କଥା କାହିଁ ପଚାରୁଛନ୍ତି ମ୍ୟାଡ଼ାମ୍?
ଯଦି ଏ ମ୍ୟାଡ଼ାମ୍ ଚାରୁକୁ ଏମିତି ଚାହିଁ ରହିବେ ତାହେଲେ ଚାରୁ ତ ପୁରାପୁରି ନର୍ଭସ୍ ହେଇଯିବେ। ନା, ମୋତେ ଯେମିତି ବି ହଉ ତା ଆଟେନସନ୍କୁ ଡାଇଭର୍ଟ କରିବାକୁ ପଡ଼ିବ। କାଇଁ, କ'ଣ ହେଲା କି ମ୍ୟାଡ଼ାମ୍? ଏବେ ତ ଆପଣ ଆମକୁ କହିପାରିବେ ଯେ ଆପଣ ଏତେ ପଚରା ପଚରି କାହିଁକି କରୁଛନ୍ତି? ମ୍ୟାଡ଼ାମ୍, ମୁଁ ଭାବୁଛି ଜଣେ ଭାରତୀୟ ନାଗରିକ ହିସାବରେ ଆମର ଏତିକି ଅଧିକାର ତ ନିଶ୍ଚୟ ଅଛି ଯେ ଆପଣ ଆମ ଘରକୁ ଆସିକି ଏତେ କଥା କାହିଁକି ପଚାରୁଛନ୍ତି ସେ କଥା ଆମେ ଜାଣୁ।
ନା, ସେମିତି କିଛି ନାହିଁ। ଆମକୁ ବାସ୍ କିଛି ଇନଫର୍ମେସନ ଦରକାର ଥିଲା, that's ଇଟ୍। ଆଉ ଆମେ ସେୟା ହିଁ କରୁଛୁ। ମିଷ୍ଟର ଜେନା, ଚାଲନ୍ତୁ ଆମେ ଯିବା।
ବାଦଲ, ମୋ ମୁଣ୍ଡରେ ଗୋଟେ ବଢ଼ିଆ ଆଇଡ଼ିଆ ଜୁଟିଛି।
ଆଇଡ଼ିଆ କହ, ଶୀଘ୍ର କହ।
ଦେଖ, ମୁଁ ଭାବୁଛି ପୂଜା ଆଉ ଶିବମ ସାଙ୍ଗରେ ଆମେ ସବୁକିଛି ସେୟାର କରିନେବା। ଦେଖ, ଶିବମ ହେଉଛି ଚାରୁଙ୍କ ଭାଇ ଆଉ ପୂଜା ହେଉଛି ଆମ ଭଉଣୀ। ଆମେ ଯଦି ସେମାନଙ୍କ ସାଙ୍ଗରେ ସବୁକିଛି ସେୟାର କରିନେବା, ତାହେଲେ ସେମାନେ କାହାକୁ ବି କିଛି କହିବେନି।
ହଁ, ଅବଶ୍ୟ ସେଇଟା ଠିକ୍ କଥା ଯେ ଆମେ ସେମାନଙ୍କୁ ସତ କଥା କହିଦେବା, ତାପରେ?
ତାପରେ କ'ଣ? ତାପରେ ପୂଜା ମାଆକୁ ଫୋନ୍ କରି ତା ଘରେ କିଛି ଦିନ ରହିବା ପାଇଁ କହିବ ଆଉ ତାକୁ ଏକଥା କହିବ ଯେ ମୋ ଦେହ ବହୁତ ଖରାପ ଅଛି, ତୁ ଆସିକି ମୋ ପାଖରେ ରହ। ହେଲେ ମା ତ ତାକୁ ନିଶ୍ଚୟ କହିବ, ତୁ ମୋ ପାଖକୁ ଆ, ତୁ ମୋ ପାଖରେ ରହ। ହେଲେ ପୂଜା ତାକୁ ମନା କରିବ, କାହିଁକି ନା ସେ ତାକୁ ଏକଥା କହିବ କି ତା ଘର କାମ ହେଉଛି, ମାନେ ତା ଘରର ରଙ୍ଗ କାମ ହେଉଛି, ସିଏ ଆସିପାରିବନି। ବାସ୍, that's finish.
Yes, good idea, ତୁ ଠିକ୍ କହିଛୁ। ମାମା ଏସବୁ ଝାମେଲାରୁ ଦୂରେଇକି ରହିବେ। ଆଚ୍ଛା, ଗୋଟେ କାମ କର, ପୂଜା ଆଉ ଶିବମକୁ କଲ୍ କରିକି ଅଫିସକୁ ଡକା। ସେମାନଙ୍କୁ ତ ଆମେ ଘରକୁ ଡକେଇ ପାରିବାନି। ଆଚ୍ଛା, ସେମାନଙ୍କୁ ସତ କହିବା ପୂର୍ବରୁ ମୁଁ କ'ଣ ଭାବୁଛି କହିଲୁ, ଟିକେ ପରି ଚାରୁଙ୍କୁ କଲ୍ କରି କହିବାଟା କେମିତି ହେବ?
ଦରକାର ନାହିଁ ସାଙ୍ଗ, ସେମାନେ କିଛି ବି କହିବେନି।
ଠିକ୍ ଅଛି, ତାହେଲେ ଗୋଟେ କାମ କରିବା। ତୁ ଗୋଟେ କାମ କର, ଫୋନ୍ କରି ସେମାନଙ୍କୁ ଏଠି ଡକା।
ରାଇଟ୍।
ଅର୍ଜୁନଙ୍କ ପ୍ରାର୍ଥନା ଅନୁଯାୟୀ ଭଗବାନ ଏବେ ଯେଉଁ ରୂପ ଦେଖାଇବାକୁ ଚାହାନ୍ତି, ସେଇ ରୂପ ଉଦ୍ଦେଶ୍ୟରେ ସେ ଏଠାରେ ଇଦମ୍ ଶବ୍ଦ ପ୍ରୟୋଗ କରୁଛନ୍ତି। ଯାଇକି ଦେଖେ ଏ ତିନି ବୋହୂ କୁଆଡ଼େ ଗଲେ।
ଆଚ୍ଛା, ତମ ମୁଣ୍ଡରେ ସେ ବ୍ୟାଣ୍ଡେଜଟା କ'ଣ ପାଇଁ ହେଇଛି? ମୁଁ ପଚାରିଲି ପରା, ତମ ମୁଣ୍ଡରେ ବ୍ୟାଣ୍ଡେଜ କ'ଣ ପାଇଁ ହେଇଛି? ମୁଁ ତ ସେମିତି କିଛି ମୁସ୍କିଲ ପ୍ରଶ୍ନ ପଚାରିନି ଯେ ତମମାନେ ଏମିତି ମୁହଁ ଚାହାଁଚାହିଁ ହଉଛ।
ନାଇଁ, ଇଏ ମାନେ କାଲି ରାତିରେ।
ହଁ, କୁହ, କାଲି ରାତିରେ କ'ଣ ହେଇଥିଲା?
ଆକ୍ଚୁଆଲି ମ୍ୟାଡ଼ାମ୍, କାଲି ରାତିରେ ସେ ଝୁଣ୍ଟି ହେଇ ପଡ଼ି ଯାଇଥିଲେ।
ହଁ, ପରି ଠିକ୍ କଥା କହୁଛନ୍ତି, ମୁଁ ଝୁଣ୍ଟି ହେଇ ପଡ଼ିଯାଇଥିଲି।
ସୁଷମା, ପରି, ଚାରୁ, ଏସବୁ ଗଲେ କୁଆଡ଼େ? କାହାର ବି ଦେଖା ଦର୍ଶନ ନାହିଁ। କୁଆଡ଼େ ଗଲେ ସବୁ? ରୋଷେଇ ଘରେ ଟିକେ ଦେଖେ, ସେଇଠି ସେମାନେ ନିଶ୍ଚୟ ଥିବେ। ସୁଷମା,
କୋଉଠି ତମେ ଝୁଣ୍ଟି ହେଇକି ପଡ଼ିଗଲ?
ମନ୍ଦିରରେ।
ଏ ଭଗବାନ, ଏତେ ବଡ଼ ଭୁଲ ହେଇଗଲା।
ଏବେ ତ ପୋଲିସ ଅଫିସର ଏଇ କଥାକୁ ହିଁ ଧରି ବସିବ।
ଘରେ ନା ମନ୍ଦିରରେ? ଜଣେ ଘରେ ବୋଲି କହୁଛି, ଆଉ ଜଣେ ମନ୍ଦିରରେ କହୁଛି। ଗୋଟେ କାମ କର, ତମମାନେ ଆଗ ଡିସାଇଡ୍ କରିଦିଅ କ'ଣ କହିବ କ'ଣ ନାହିଁ, ସତ ନା ମିଛ।
ଆକ୍ଚୁଆଲି ମ୍ୟାଡ଼ାମ୍, ଦିଟା ଯାକ କଥା ସତ।
ମାନେ?
ମାନେଟା ହେଲା, ଆମ ନିଜ ଘରେ ଯେଉଁ ମନ୍ଦିର ଅଛି, ଚାରୁ ସେଇଠି ପଡ଼ିଯାଇଥିଲେ। ସେଇଥିପାଇଁ ଆମେ ଯାହା କିଛି ବି କହିଛୁ ଏକଦମ ସତ କହିଛୁ। ଫରକଟା ଖାଲି ଏଇଆ, ଚାରୁ ଏକ୍ଜାକ୍ଟ ଜାଗାର ନାଁ ବତେଇଲେ ଯେ ସେ ମନ୍ଦିରରେ ପଡ଼ିଯାଇଥିଲେ, ଆଉ ମୁଁ କାଜୁଆଲି ଘରେ ପଡ଼ିଯାଇଥିଲେ ବୋଲି କହିଲି।
ଭାଇ, ଏତେ ବଡ଼ ଘଟଣାଟେ ଘଟି ଯାଇଛି, ତମମାନେ ତାକୁ ହ୍ୟାଣ୍ଡେଲ କେମିତି କରିବ? ପୋଲିସ ଆସିବ, ଜେରା କରିବ। ମୁଁ ଦେଖୁଛି ତମମାନେ ବହୁତ ବଡ଼ ଡେଞ୍ଜରସ୍ ଖେଳ ଖେଳୁଛ।
ଦେଖ ପୂଜା, ଘଟଣାଟା ଘଟି ସାରିଛି ଯେତେବେଳେ ଆମେ ଏସବୁ ଖେଳ ଖେଳିବା ପାଇଁ ବାଧ୍ୟ, ନହେଲେ ଆମ ପାଖରେ ଅନ୍ୟ କିଛି ବି ରାସ୍ତା ନାହିଁ। ତା ଛଡ଼ା ଆମ ଘରର ମାନ ସମ୍ମାନ ଇଜ୍ଜତକୁ ରକ୍ଷା କରିବା ପାଇଁ ଆମେ ଏସବୁ କିଛି କରିବା ପାଇଁ ବାଉଣ୍ଡ। ହଁ, ସବୁଠୁ ବଡ଼ କଥା ହେଲା ଏ ଖେଳର ଯିଏ ମୁଖ୍ୟ ଆସାମୀ ସିଏ ଆଉ ଏ ଦୁନିଆରେ ନାହିଁ, ମରିଯାଇଛି। ଯୋଉଟାକି ଗୋଟେ ମଣିଷ ନଥିଲା, ଥିଲା ଗୋଟେ ରାକ୍ଷସ।
ତୁ ଗୋଟେ କାମ କର, ତୁ ମାମାଙ୍କୁ ଫୋନ୍ କରି କହ ଯେ ମାମା, ମୁଁ ଚାହୁଁଛି ତମେ ଆସି ମୋ ପାଖରେ ରୁହ।
ହଉ, ଠିକ୍ ଅଛି।
ହଁ ଶୁଣ, ଆଉ ଯଦି ମାମା ମନା କରିବେ ତାହେଲେ ତମେ ମୋତେ ଫୋନ୍ଟା ଦେବ, ମୁଁ କଥା ହେବି।
ହଉ।
ରୋଷେଇ ଘରେ ଦେଖିଲି, ସେଠି ବି କେହି ନାହାନ୍ତି। କୁଆଡ଼େ ଗଲେ ସବୁ? ହଁ, ଏମାନେ ବୋଧେ ଲନ୍ରେ ଥିବେ, କାହିଁକି ନା ଏଇ ଶୀତ ଦିନରେ ଖରାର ମଜା ନେଉଥିବେ। ଯାଏ, ମୁଁ ଟିକେ ଦେଖି ଆସେ।
ଓକେ ଓକେ, ମୁଁ ତମମାନଙ୍କ କଥାକୁ ବିଶ୍ୱାସ କଲି, ହେଲେ ମନେ ରଖ, ଦରକାର ପଡ଼ିଲେ ଆମେ ପୁଣି ଆସିବୁ।
ପରି, ଚାରୁ, ପୋଲିସ ଆସିବାଟା ମା ଆଉ ଦେଖିନାହାନ୍ତି ତ? ସେ ଆମ କଥା ତ ଶୁଣି ଦେଇଥିବେ।
ଏ ଭଗବାନ, ଏମାନେ ପୁଣି କୁଆଡ଼େ? ପୋଲିସ ଆସିଥିଲା ବୋଲି ଏମାନେ ଯଦି ମାଙ୍କୁ କହିଦିଅନ୍ତି?
ପରି, ତମ ଘରକୁ ପୋଲିସ କାହିଁ ଆସିଥିଲା?